ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ମାଳତୀ ଗାଁକୁ ଆଜି ବାହାରି ପଡ଼ିଛି। ଦୁଇ ପଟେ ବଣ ଘେରି ରହିଛି, ଚାରିଆଡ଼େ ଜଙ୍ଗଲ ଘେରା ମାଳତୀ ଗାଁ, ଗୋଟିଏ ଛୋଟିଆ ଗାଁ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଆଗକୁ ଆପଣଙ୍କୁ ଦେଉଥିବା ଆମ୍ବ ଗଛ। ଏଇ ଜାଗାରେ ଲୋକମାନେ ଗୁଡ଼ି ବାଡ଼ାନ୍ତି ଘର କାମ ପାଇଁ। ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଆପଣ ଦେଖୁଥିବେ ବାଡ଼ ବୁଜା ହେଇଛି। ଏପଟ ଲୋକମାନେ ଚାଷ କରନ୍ତି ବନ୍ଧ ପାଖରେ। ଲକଡାଉନ୍ ସିଚୁଏସନ୍ରେ ଲୋକମାନେ ଏବେ କୁଆଡ଼େ ଯିବାକୁ ନାହିଁ, ସେଥିପାଇଁ ଯିଏ ଯାହା ଗାଁରେ ରହିକି କାମ କରନ୍ତି। ଦେଖନ୍ତୁ ଚାରିଆଡ଼େ ଆମ୍ବ ଗଛ ଘେରା। ଆଗକୁ ଗଲେ ଆପଣ ଦେଖିପାରିବେ ମାଟି ରାସ୍ତା ପଡ଼ିଛି ମାଳତୀ ଗାଁ। ଏଇ ରାସ୍ତାଟି ହେଉଛି ବନ୍ଧକୁ ଯିବାକୁ ରାସ୍ତା, ଛୋଟିଆ ଗୋଟିଏ ବନ୍ଧ। ଆପଣ ଦୂରରୁ ହିଁ ଜାଣିପାରୁଥିବେ ଏଠି କୌଣସି ଦେବାଦେବୀକି ପୂଜା କରାଯାଏ। ଯେଉଁମାନେ ଏଠି କାମ କରନ୍ତି ବା ଗୁଡ଼ି ବାଡ଼ାନ୍ତି, ସେମାନେ ଏଠି ମା ବନଦେବୀକି ପୂଜା କରନ୍ତି। ମାଙ୍କର ପ୍ରତିମୂର୍ତ୍ତି ରଖା ହୋଇଛି, ଦେଖନ୍ତୁ। ଏଠି କେଶରାପଲ୍ଲୀ ଓ ମାଳତୀ ଦୁଇ ଗାଁର ଲୋକମାନେ ଗୁଡ଼ି ବାଡ଼ାନ୍ତି। ଏଇଠୁ ଆପଣ ସିଧା ଗଲେ ମାଳତୀ ଗାଁ ଓ କେଶରାପଲ୍ଲୀ ଗାଁକୁ ଦୁଇଟି ରାସ୍ତା ଅଛି। ଲେଫ୍ଟ ସାଇଡ଼୍ ପଟେ ଗଲେ କେଶରାପଲ୍ଲୀ ଆଉ ରାଇଟ୍ ସାଇଡ଼୍ ପଟେ ଗଲେ ମାଳତୀ। ଦେଖନ୍ତୁ ଏଇଠି ମଧ୍ୟ ପାହାଡ଼ ପଥର ଘେରା, ସେଥିପାଇଁ ଲୋକମାନଙ୍କୁ ଗୁଡ଼ି ବାଡ଼େଇବାରେ କୌଣସି ଅସୁବିଧା ହୁଏ ନାହିଁ। ପାଖରୁ ହିଁ ପଥର ଭାଙ୍ଗି ଆଣି ଗୁଡ଼ି ବାଡ଼ାନ୍ତି ଲୋକମାନେ। ରାସ୍ତା ପୁରା ସଫା, ମାଟି ରାସ୍ତା ମଧ୍ୟ, କିନ୍ତୁ ଗାଡ଼ି ଯିବା ଆସିବା କରିବାରେ କୌଣସି ଅସୁବିଧା ହୁଏନି। ଏହି ପାହାଡ଼ରୁ ଲୋକମାନେ ବ୍ଲାଷ୍ଟ କରି ପଥର କାଢ଼ନ୍ତି, ଯେଉଁ ପଥରକୁ ଗୁଡ଼ି ବାଡ଼ି ବିକନ୍ତି। ଆପଣମାନେ ଏଇଠୁ ଅନୁମାନ କରୁଥିବେ ସାଙ୍ଗମାନେ ଯେ ମାଳତୀ ଲୋକମାନେ ନିଜେ କାମ ନିଜେ କରନ୍ତି, ସ୍ୱାବଲମ୍ବୀ ନିଜେ। ଏହି ରାସ୍ତାଟି ସିଧା ମାଳତୀକୁ ଯାଇଛି, ଯେଉଁ ଆପଣମାନଙ୍କୁ କହୁଥିଲି ଲେଫ୍ଟ ସାଇଡ଼୍ ପଟେ ଗଲେ କେଶରାପଲ୍ଲୀ, ରାଇଟ୍ ସାଇଡ଼୍ ପଟେ ଗଲେ ମାଳତୀ। ଦେଖନ୍ତୁ ଦୁଇଟି ରାସ୍ତା ବାମକୁ ଦେଖନ୍ତୁ, ଏହି ରାସ୍ତାଟି କେଶରାପଲ୍ଲୀକୁ ଯାଇଛି। ରାଇଟ୍ ସାଇଡ଼୍ ପଟେ ଦେଖନ୍ତୁ ମାଳତୀକୁ ଯାଇଛି। ଦେଖନ୍ତୁ ଏ ପାଖାପାଖି ଗାଁ ଲୋକମାନେ ଛେଳି ପାଳନ କରନ୍ତି, ଗାଈ ପାଳନ କରନ୍ତି, ନିଜ ଜୀବିକା ଅର୍ଜନ କରନ୍ତି। ମାଳତୀ ଗାଁ ଗୋଟିଏ ଛୋଟିଆ ଗାଁ, କିନ୍ତୁ ଲୋକମାନେ କୌଣସି ଅସୁବିଧା ଭୋଗ କରନ୍ତିନି। ଗାଁକୁ ପାଣି, ବିଦ୍ୟୁତ ସବୁ ସଂଯୋଗ ହୋଇଛି। ଏ ବନ୍ଧରେ ଲୋକମାନେ ମାଛ ଛାଡ଼ି ମାଛ ବିକନ୍ତି। ମାଛ ଜଗିବା ପାଇଁ ଛୋଟ ଛୋଟ ଗୁଡ଼ିଆ ମଧ୍ୟ କରାଯାଇଛି। ଏଇଟି ହେଉଛି ମାଳତୀ ଶ୍ମଶାନ ଗୃହ, ଯେଉଁଟା ଏବେ କାମ ଚାଲିଛି। ଇଏ ହେଉଛି ମାଳତୀ ଗାଁ, ଦେଖନ୍ତୁ। ଆଗକୁ ଆପଣଙ୍କୁ ଦିଶୁଥିବ ଗୋଟେ ସ୍ମାରକୀ ଫଳକ ଦିଶୁଥିବ। ଆପଣଙ୍କୁ ଆଗରୁ କହିଥିଲି, ମାଳତୀଗଡ଼ ପାଖରେ ମା ରତ୍ନେଇଙ୍କର ମନ୍ଦିର ଅଛି। ସେଇ ରତ୍ନେଇଙ୍କ ମା ମନ୍ଦିରକୁ ଯିବା ପାଇଁ ଏପଟେ ରାସ୍ତା। ଶ୍ରୀ ଶ୍ରୀ ମା ରତ୍ନେଇ ମନ୍ଦିରଙ୍କୁ ରାସ୍ତା। ଆପଣ ଯଦି ବଣଭୋଜି କରିବାକୁ ଚାହୁଁଛନ୍ତି, ତେବେ ମା ରତ୍ନେଇ ମନ୍ଦିରକୁ ଆସି ବଣଭୋଜି କରିପାରିବେ। Welcome to Malati. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଳତୀ। ଇଏ ହେଲା ଛୋଟିଆ ଗାଁ ମାଳତୀ, ଯାହାକୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖାଇ ପାରିଲିନି, କିନ୍ତୁ ଏଇ ଭିଡ଼ିଓରେ ଆପଣ ମାଳତୀ ଦେଖିପାରିବେ। ଆସନ୍ତୁ, ବୁଲନ୍ତୁ, ବଣଭୋଜି ମଧ୍ୟ କରିବାର ସୁବିଧା ଅଛି। ଟ୍ରାକିଂ ମଧ୍ୟ ଆପଣ କରିପାରିବେ ଯଦି ଚାହିଁବେ। ମାଳତୀଗଡ଼ ଦ୍ୱୀପ ଆପଣଙ୍କୁ ଆଗରୁ ଦେଖାଇଥିଲି, ସେ ଦ୍ୱୀପକୁ ମଧ୍ୟ ଚଢ଼ିପାରିବେ। ପ୍ରତିଦିନ ପାଖାପାଖି ଲୋକମାନେ ଆସିକି ମାଳତୀ ଦ୍ୱୀପକୁ ଯାଆନ୍ତି, ଆପଣ ମଧ୍ୟ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଛୋଟିଆ ପାହାଡ଼ଟିଏ। ଯାହାକୁ ନେଇ ବହୁତ ସ୍ମୃତି ପାଖାପାଖି ଗାଁ ଲୋକମାନଙ୍କର ଅଛି, ରାଜବଂଶକୁ ନେଇ, କେଶରୀ ବଂଶକୁ ନେଇ। ଏଇଠି ହେଲା ମାଳତୀ ଗାଁ। ମାଳତୀ ଗାଁ।